ପୁରୀ ବାସେଳିସାହି ଥାନା ହାଜତରେ ଯୁବକଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ପୋଲିସ ମାଡ଼ରେ ଯୁବକଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହେବା ପରେ ପୁରୀ ବଡ଼ ଡାକ୍ତରଖାନା ପରିସରରେ ପୋଲିସ ପବ୍ଲିକ ମୁହାଁମୁହିଁ ହୋଇଛନ୍ତି। ପରିସ୍ଥିତିକୁ ଦେଖି ଘଟଣାସ୍ଥଳରେ ଅଧିକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଗତକାଲି ରାତିରେ ବଳିଆପଣ୍ଡା ଅଞ୍ଚଳର କେ ରମେଶଙ୍କୁ ଉଠାଇ ଆଣିଥିଲା ପୋଲିସ। ହେଲେ ଆଜି ସକାଳେ ହାଜତରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତଦେହକୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ରଖାଯାଇଥିଲା। ମୃତ ଶରୀରରେ ଏକାଧିକ କ୍ଷତ ଚିହ୍ନ ଥିବା ଦେଖିବା ପାଇଁ ମିଳିଛି। ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ପୋଲିସ ମାଡ଼ରେ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ଘଟଣାକୁ ନେଇ ପୁରୀ ମେଡିକାଲ ସାମ୍ନାରେ ଉତ୍ତେଜନା ପ୍ରକାଶ ପାଇବା ସହିତ ପୋଲିସ ସହ ସେମାନଙ୍କର ଧସ୍ତାଧସ୍ତି ହୋଇଛି। ଘଟଣା ସମ୍ପର୍କରେ ପୁରୀ ଏସ୍ପି ଅଖିଳେଶ୍ୱର ସିଂ ପ୍ରେସମିଟ୍ କରି କହିଛନ୍ତି, ପୋଲିସ ସହ ଧସ୍ତାଧସ୍ତି ହେବା ପରେ କେ ରମେଶଙ୍କର ମୃତ୍ୟୁ ହୋଇଛି। ପୋଲିସ ସହିତ ଧସ୍ତାଧସ୍ତି ହେବା ପରେ ଗୁରୁତର ଆହତ ହୋଇଥିଲେ ସେ ଏବଂ ପରେ ତାଙ୍କୁ ଡାକ୍ତରଖାନା ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ଏହାକୁ ହାଜତ ମୃତ୍ୟୁ ବୋଲି ଗ୍ରହଣ କରାଯିବ ବୋଲି ପୁରୀ ଏସ୍ପି କହିଛନ୍ତି।
ବାବା ଶୋଇଥିଲେ, ବାବାଙ୍କୁ ଉଠେଇ ନେଇଗଲେ ରାତି 2ଟାରେ। ଆମେ ଉଠିଲା ବେଳକୁ ବାବା ନାହାନ୍ତି। ନା ବାବା କୁଆଡ଼େ ଗଲେ? ନା ଏମିତି ଏମିତି ପୋଲିସ ନେଇକି ପଳେଇଛନ୍ତି ବାବାଙ୍କୁ। ଆମେ ତାପରେ ଥାନା ଗାଇଲା ବେଳକୁ ରାତି 2ଟା ବେଳେ ଥାନା ଗେଟ୍ ପଡ଼ିଛି। ତାପରେ ଆମେ କୁମ୍ଭାର, ହଁ, ବାସିଲି ଥାନା, ବାସିଲି। ତାପରେ ତ ଗେଟ୍ ପଡ଼ିଛି। ନା ବାବା କେଉଁଠି? ନା ବାବା କେଉଁଠି ଅଛନ୍ତି ଆମେ ଜାଣିନୁ। ଥାନା ବାଲା ଡାଇରେକ୍ଟ ମନା କରୁଛନ୍ତି, ବାବା କେଉଁଠି ଅଛନ୍ତି ଜାଣିନୁ।
ପୁରୀ ଶ୍ରୀକ୍ଷେତ୍ରରେ ଏଠି ବାଡ଼େଇ ବାଡ଼େଇ ମାରିଦେଇଛ, ଚୋରଙ୍କ ଭଳିଆ ଡେଡ୍ ବଡିକୁ ଆଣି ଏଠି ଠିଆ କରିଛ। ଭାରତୀୟ ଜନତା ପାର୍ଟି ତାକୁ ଦୃଢ଼ ବିରୋଧ କରୁଛି। ଆଗାମୀ ଦିନରେ ଏ ଧାରଣା ଆମେ ଏସ୍ପିଙ୍କ ଅଫିସ ସାମ୍ନାକୁ ନେବୁ, ତା ପରବର୍ତ୍ତୀ ଅବସ୍ଥାରେ ପୁରୀ ଜନସାଧାରଣଙ୍କ ପାଖକୁ ନେବୁ। ଏ ଆନ୍ଦୋଳନ ଚାଲିବ ଯେ ପର୍ଯ୍ୟନ୍ତ ଅଭିଯୁକ୍ତ ପୋଲିସ ଅଫିସର ଗିରଫ ହୋଇନାହାନ୍ତି।
ସମ୍ପର୍କରେ ଅଧିକ ସୂଚନା ପାଇଁ ଚିତ୍ତରଞ୍ଜନ ମହାନ୍ତି ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଚିତ୍ତରଞ୍ଜନ, ନିଶ୍ଚିତ ଭାବରେ ସକାଳୁ ମଧ୍ୟ ଲଗାତାର ଆପଣ ଏ ଖବର ଉପରେ ନଜର ରଖିଛନ୍ତି ଏବଂ ଯାହା ଆପଣ କହୁଥିଲେ, ସକାଳୁ ମଧ୍ୟ ବିଭିନ୍ନ ଜାଗାରେ ପୁରା ଘଟଣାକୁ ନେଇକି ଉତ୍ତେଜନା ପ୍ରକାଶ ପାଇସାରିଥିଲା, ଅଧିକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା ଏବଂ ଏ କଥାକୁ ଏସ୍ପି ସ୍ୱୀକାର କରିବା ପରେ ମଧ୍ୟ ଯେ ହାଜତ ମୃତ୍ୟୁ ହୋଇଛି, ତାପରେ ମଧ୍ୟ ଯେଉଁ କଥା କହୁଥିଲେ ଆପଣ ମଧ୍ୟ, ଗତକାଲି ରାତିରେ ଉଠାଇ ଆଣିବା କଥା ପୋଲିସ କହୁଛି, କିନ୍ତୁ ପରିବାର ଲୋକଙ୍କ କହିବା କଥା 4 ଦିନ ପୂର୍ବରୁ ଏ ଘଟଣା ଘଟିଲାଣି ଏବଂ ହାଜତରେ ରଖାଯାଇ ତାଙ୍କୁ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ନିଆଯାଇଛି, ଦେହରେ କ୍ଷତଚିହ୍ନ ରହିଛି ମୃତ ଶରୀରରେ ଏବଂ ତାକୁ ନେଇକି ଉତ୍ତେଜନା ପ୍ରକାଶ ପାଇଛି। ବର୍ତ୍ତମାନ ମୋଟାମୋଟି ସ୍ଥିତି କ'ଣ? ଚିତ୍ତରଞ୍ଜନ, ଶୁଣିପାରୁଛନ୍ତି ଆପଣ ଆମକୁ? ଆମେ ପୁଣି ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ ଚିତ୍ତରଞ୍ଜନଙ୍କ ସାଙ୍ଗରେ ଅଧିକ ଅପଡେଟ୍ ପାଇଁ ଏବଂ ବର୍ତ୍ତମାନର ତାଜା ସ୍ଥିତି କ'ଣ ରହିଛି। ତେବେ ମୋଟାମୋଟି କଥା ହେଲା, ପରିବାର ଲୋକେ ଏ ଅଭିଯୋଗ କରୁଛନ୍ତି କି ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ, ଯେଉଁ କେ ରମେଶ ରହିଛନ୍ତି ତାଙ୍କ ଉପରେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ପୋଲିସ ତାଙ୍କୁ ମାଡ଼ ମାରିଛି ଏବଂ ତାଙ୍କ ଛାତିକୁ ଗୋଇଠା ମରାଯାଇଛି। ତାଙ୍କୁ 4 ଦିନ ହେଲା ପୋଲିସ ଉଠାଇ ନେଲାଣି, କିନ୍ତୁ ପୋଲିସର ଅନ୍ the record କହିବା କଥା ଗତକାଲି ହିଁ ତାଙ୍କୁ ଉଠାଇକି ଅଣାଯାଇଥିଲା ଏବଂ ତାପରେ ତାଙ୍କୁ ସେତେବେଳେ ଅସୁସ୍ଥ ଅନୁଭବ କରିଥିଲେ, ତାପରେ ତାଙ୍କୁ ହସ୍ପିଟାଲ ନିଆଯାଉଥିଲା ଏବଂ ବାଟରେ ତାଙ୍କର ମୃତ୍ୟୁ ହୋଇଥିବା କଥାକୁ ବର୍ତ୍ତମାନ ବି ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହେଉନାହିଁ। ଏ କଥା ଉପରେ ନିଶ୍ଚିତ ଭାବରେ ଅଧିକ ସୂଚନା ପାଇଁ ଆମେ ମଧ୍ୟ ଅପେକ୍ଷା କରୁଛୁ ଆମ ପ୍ରତିନିଧିଙ୍କ ପାଖରୁ ଅଧିକ ଅପଡେଟ୍ ପାଇଁ। ଏବଂ ଯେତେବେଳେ ହସ୍ପିଟାଲରେ ତାଙ୍କୁ ପହଞ୍ଚା ଯାଇଥିଲା, ସେତେବେଳେ ଡାକ୍ତର କହିଥିଲେ ତାଙ୍କର ମୃତ୍ୟୁ ହୋଇସାରିଛି ଏବଂ ରିସିଭ୍ ଡେଡ୍ ବୋଲି ତାଙ୍କ ରିପୋର୍ଟରେ ଡାକ୍ତର ମଧ୍ୟ କହିଥିଲେ। ଚିତ୍ତରଞ୍ଜନ ମହାନ୍ତି ପୁଣି ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ। ଚିତ୍ତରଞ୍ଜନ, ବର୍ତ୍ତମାନର ତାଜା ସ୍ଥିତି କ'ଣ?
ଦେଖନ୍ତୁ, ଏବେ ବର୍ତ୍ତମାନ କେ ରମେଶଙ୍କର ମୃତ ଶରୀରକୁ ସେମାନେ ନେଇ ଦାହ ସତ୍କାର କରିସାରିଲେଣି ସ୍ୱର୍ଗଦ୍ୱାରରେ ବୋଲି ଯାହା ସୂଚନା ମିଳୁଛି। କିନ୍ତୁ ଏପଟେ ବିଜେପି ଧାରଣାରେ ବସିଛି ଏବଂ ଏସ୍ପିଙ୍କ ସହିତ ମଧ୍ୟ ଗୋଟେ ଟିମ୍ ଯାଇ ଦେଖା ହେଇଛନ୍ତି ଏବଂ ତା ସହିତ ଏପଟେ ମଧ୍ୟ ଓକିଲ ମାନଙ୍କର ମଧ୍ୟ ଅସନ୍ତୋଷ ଜାରି ରହିଛି। ଏହାରି ଭିତରେ ଗୋଟିଏ କଥା କହିପାରିବା ମୌସୁମୀ, ବର୍ତ୍ତମାନ ତାଜା ସ୍ଥିତି ହେଲା ଯାହା ପରିବାର ଲୋକଙ୍କର ଅଭିଯୋଗ, ପୋଲିସ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଏବଂ ଶାରୀରିକ ନିର୍ଯାତନା ଏବଂ ମାରପିଟରେ ତାର ମୃତ୍ୟୁ ଘଟିଛି ଏବଂ ୟାକୁ ନେଇ ମଧ୍ୟ ଏସ୍ପି ମଧ୍ୟ ସ୍ୱୀକାର କରିଛନ୍ତି ଯେ ହାଜତ ମୃତ୍ୟୁ ବୋଲି। କାରଣ ସେପଟେ ଡକ୍ଟର ଯେତେବେଳେ 8ଟା 31 ମିନିଟରେ ସକାଳ ରିସିଭ ଡେଡ୍ ବୋଲି ରିପୋର୍ଟ ଦେଲେ, ତାପରେ ଏସ୍ପି ଗୋଟେ ଡାକିଥିଲେ ପ୍ରେସ କନଫରେନ୍ସ, ତା ଦେହରେ ସାମ୍ବାଦିକମାନଙ୍କୁ ସୂଚନା ଦେଲେ ଯେ ଯେହେତୁ ପୋଲିସ ହାତରେ ଧସ୍ତାଧସ୍ତି ଯୋଗୁଁ ତାର ମୃତ୍ୟୁ ଘଟିଛି ବୋଲି ସେ ସ୍ୱୀକାର ମଧ୍ୟ କଲେ, ତାକୁ ବାଟରେ ନବା ରାସ୍ତାରେ ମୃତ୍ୟୁ ଘଟିଛି। ତ ନିଶ୍ଚିତ ଭାବରେ କହିପାରିବା ସେଥି ନେଇକି ପୁରୀରେ ଟିକେ ଉତ୍ତେଜନା ବର୍ତ୍ତମାନ ପ୍ରକାଶ ପାଇଛି, ଯାହାକି ଉତ୍ତେଜନା ହ୍ରାସ ବର୍ତ୍ତମାନ ସୁଦ୍ଧା ହେଇନାହିଁ।
ନିହାତି ଭାବେ ଚିତ୍ତରଞ୍ଜନ, ବର୍ତ୍ତମାନ ମଧ୍ୟ ଉତ୍ତେଜନା ରହିଛି ସେଠାର, ଆପଣ ଯେଭଳି ଭାବେ ସ୍ଥିତିକୁ ନେଇ ଅପଡେଟ୍ ଦଉଛନ୍ତି, କିନ୍ତୁ ପରିବାର ଲୋକମାନେ ମଧ୍ୟ ଯେଭଳି ଅଭିଯୋଗ ମଧ୍ୟ ରଖିଛନ୍ତି ଏବଂ ଏସ୍ପି ମଧ୍ୟ ଏହା ଗ୍ରହଣ କରୁଛନ୍ତି ଯେ ହାଜତ ମୃତ୍ୟୁ ହୋଇଛି, ବର୍ତ୍ତମାନ ଦାବି କ'ଣ ରଖୁଛନ୍ତି ମୁଖ୍ୟତଃ ପରିବାର ଲୋକ?
ସମସ୍ତଙ୍କର ଗୋଟିଏ ଦାବି, ଯୋଉ ପୋଲିସ କର୍ମୀ ହୁଅନ୍ତୁ ବା ପୋଲିସ ଅଧିକାରୀ ହୁଅନ୍ତୁ, ଏଭଳି ଘଟଣାରେ ସମ୍ପୃକ୍ତ ଅଛନ୍ତି, ଏଭଳି ଘଟଣା ଘଟେଇଛନ୍ତି, ଏଭଳି କାଣ୍ଡ ଘଟେଇଛନ୍ତି, ଏଭଳି ମାତ୍ରାଧିକ କାର୍ଯ୍ୟାନୁଷ୍ଠାନରେ ତାର ମୃତ୍ୟୁ ଘଟିଛି। ତେଣୁ ତାଙ୍କୁ ତୁରନ୍ତ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାଙ୍କୁ ସସ୍ପେଣ୍ଡ କରାଯାଉ, ନିଲମ୍ବନ କରାଯାଉ, ଏଭଳି ଦାବି ରଖିଛନ୍ତି ପରିବାର ଲୋକ। ଏବଂ ଯୋଉମାନେ ବିରୋଧ କରୁଛନ୍ତି, ଜିଲ୍ଲା ବିଜେପି କୁହନ୍ତୁ, ଓକିଲ ସଂଘ କୁହନ୍ତୁ, ବାର ଆସୋସିଏସନ କୁହନ୍ତୁ, ସେ ସମସ୍ତଙ୍କର ଏଇ ଏକା ସମାନ ଦାବି ମଧ୍ୟ ରହିଛି।
ବିଲକୁଲ।
ପ୍ରିୟଙ୍କା,
ଚିତ୍ତରଞ୍ଜନ, ଟିକେ ସଂକ୍ଷେପରେ ଜାଣିବା ପାଇଁ ଚାହିଁବୁ, ପୋଷ୍ଟମର୍ଟମ ରିପୋର୍ଟ କ'ଣ କହୁଛି?
ପୋଷ୍ଟମର୍ଟମ ରିପୋର୍ଟ ଜଣା ପଡିନାହିଁ ବର୍ତ୍ତମାନ ସୁଦ୍ଧା। ବିଜେପି ସେଇଥିପାଇଁ ତ ଅଡି ବସିଛି ଯେ ବର୍ତ୍ତମାନ ବାହାରୁ ଡାକ୍ତର ଆସି ବର୍ତ୍ତମାନ ପୋଷ୍ଟମର୍ଟମ କରାଯାଉ। ପୁରୀ ଡାକ୍ତର ଯିଏ,
ବର୍ତ୍ତମାନ ତାଙ୍କ ଶରୀର କିନ୍ତୁ ଦାହ ସଂସ୍କାର ହେଇଗଲାଣି ବୋଲି କୁହାଯାଉଛି, ଆପଣ କହୁଛନ୍ତି ଦାହ ସଂସ୍କାର?
ଦେଖନ୍ତୁ, ପୋଲିସ ତ କିଛି ତଥ୍ୟ ଦଉନାହିଁ, କିନ୍ତୁ ଆମେ ଯେତିକି ସ୍ୱର୍ଗଦ୍ୱାରରୁ ତଥ୍ୟ ଆଣିଲୁ, କାରଣ ପୋଲିସ ସମ୍ପୂର୍ଣ୍ଣ ଛାଉଣି କରାଯାଇଥିଲା ସ୍ୱର୍ଗଦ୍ୱାର, ଆଉ ଖବର ଆସିଲା ଏବେ ଯେ ତାର ଦାହ ସତ୍କାର ସରିଲାଣି।
ହଁ ହଁ
ଏପଟେ କିନ୍ତୁ ଡାକ୍ତରଖାନାରୁ ଶବ ଯାଇନଥିବା ସନ୍ଦେହ କରି ବର୍ତ୍ତମାନ ସମସ୍ତ ବିକ୍ଷୋଭକାରୀ ମାନେ ଏଠି ଡାକ୍ତରଖାନା ପରିସର ଭିତରେ ଉତ୍ତେଜନା ଜାରି ରଖିଛନ୍ତି।
ହଁ ହଁ
ତେଣୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ଦ୍ୱନ୍ଦ୍ୱ ସନ୍ଦେହ ରହିଛି ଯେ କଣ ବର୍ତ୍ତମାନ ସ୍ଥିତି, ତା ସ୍ପଷ୍ଟ ହୋଇନାହିଁ କି ସେମାନେ ମଧ୍ୟ ସ୍ପଷ୍ଟ କରିନାହାନ୍ତି।
ବିଲକୁଲ। ଏବଂ ଏ ପୁରା ଦ୍ୱନ୍ଦ୍ୱାତ୍ମକ ଗୋଟେ ପରିସ୍ଥିତି ରହିଛି। ତା ଭିତରେ ଏ ଖବର ମଧ୍ୟ ଆସୁଛି କି ଗୋଟେ ପଟେ କି ତାଙ୍କର ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଦାହ ସଂସ୍କାର କରାଯାଇ ସାରିଲାଣି, କିନ୍ତୁ ଅନ୍ୟପଟେ ଏବେ ବି ପୁରୀ ସଦର ମେଡିକାଲରେ ତାଙ୍କର ଡେଡ୍ ବଡି ରହିଛି ବୋଲି କୁହାଯାଉଛି, ଯୋଉଥିପାଇଁ କି ବର୍ତ୍ତମାନ ପରିବାର ଲୋକେ ସେଠାରେ ଅପେକ୍ଷା କରି ରହିଛନ୍ତି ଏବଂ ପୋଷ୍ଟମର୍ଟମ କରାଯାଉ ବୋଲି ବିଜେପି ମଧ୍ୟ କୁହାଯାଉଛି ଏବଂ ବାହାର କୌଣସି ଡକ୍ଟରଙ୍କ ଦ୍ୱାରା ହିଁ କରାଯାଉ ଏକଥା ମଧ୍ୟ ରହୁଛି। ଇଏ ଗୋଟେ ନିଶ୍ଚିତ ଭାବରେ ବର୍ତ୍ତମାନ ପୋଲିସ ଏ କଥାକୁ କେମିତି ହ୍ୟାଣ୍ଡେଲ କରିବ ଏବଂ ଯେହେତୁ ହାଜତ ମୃତ୍ୟୁ ହେଇଛି ବୋଲି ମଧ୍ୟ ପୁରୀ ଏସ୍ପି ସ୍ୱୀକାର କରୁଛନ୍ତି, ତା ବାଦରେ ବି ପରିବାର ଲୋକଙ୍କର ଯାହା ଡିମାଣ୍ଡ ରହୁଛି ବା ଦାବି ରହୁଛି ଯେ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଯଥାଶୀଘ୍ର ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ଏ ପୁରା ଘଟଣାକୁ ନେଇକି ଆମେ କହିପାରିବା ବର୍ତ୍ତମାନ କି ବର୍ତ୍ତମାନ ଅଶାନ୍ତ ହୋଇପଡ଼ିଛି ପୁରା ସହର। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ସମସ୍ତ ସୂଚନା ପାଇଁ। ଚିତ୍ତରଞ୍ଜନ ମହାନ୍ତି ଅଧିକ ସୂଚନା ଦେଉଥିଲେ, ଆମ ପ୍ରତିନିଧି ଆମ ସହିତ ଥିଲେ ଏବଂ ଫୋନ୍ ଲାଇନ୍ରେ ରହିଥିଲେ, ଆମକୁ ଅଧିକ ସୂଚନା ଅଧିକ ଅପଡେଟ୍ ଦେଉଥିଲେ। ଏ ସମ୍ପର୍କରେ ପୁରୀ ଏସ୍ପିଙ୍କ ପ୍ରତିକ୍ରିୟା କ'ଣ ଆସୁଛି ଶୁଣିନେବା।
କାଲି ରାତିରେ ଗୋଟେ ଘଟଣା ହେଇଛି। ଗୋଟେ ଆମର କେ ରମେଶ କରିକେ ଗୋଟେ 32 33 ଇୟର୍ସର ଲୋକ, ପୁଲିସ ସାଙ୍ଗ ତାଙ୍କ ଇନଫର୍ମେସନ୍ ଥିଲା କି ସେ ଗୋଟେ ୱେପନ୍ ନେଇକି ଆସିଛନ୍ତି କ୍ରାଇମ୍ କରିବା ପାଇଁ ଆମର ଏରିଆରେ। ତାଙ୍କୁ ଧରିବା ଟାଇମ୍ରେ ପୁଲିସ ସାଙ୍ଗରେ ଧସ୍ତାଧସ୍ତି ହେଇଛି। ତାପରେ ତାଙ୍କୁ ହସ୍ପିଟାଲ ଅଣାଯାଇଛି ଆଉ ସେ ସେଠି ଡେଡ୍ ହେଇଛନ୍ତି।
ପୋଲିସ ଏଇନା ଆସିଲା, କହିଲା ଯେ ତମ ଲୋକ ମାରିଯାଇଛି ଆଉ ତମ ଦି ଭାଇ ଏଠି ବସିଛନ୍ତି, ଦେଖ ତମ ତାଙ୍କୁ କିଛି କରିନୁ। କିନ୍ତୁ ପୁତୁରାକୁ କାହିଁକି ଦରମଲା କରିତେ ବାଡ଼େଇଥାନ୍ତ, ରଖିଥାନ୍ତ 10 ବର୍ଷ, ନହେଲେ ଛାଡ଼ି ନଥାନ୍ତ, କାରାଦଣ୍ଡ ଦେଇକି ତାକୁ ଆରେଷ୍ଟ କରିଥାନ୍ତ। କିନ୍ତୁ ଏଇନା ପୁରା ମର୍ଡର କରିକି ମାରିଦେଲେ। ତାଙ୍କ ନାଁରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ।